ସରିଗଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ। 25 ବର୍ଷର ଶାସନର ଏଇଠି ଅନ୍ତ ଘଟିଛି। ଯେଉଁ 25 ବର୍ଷର ଶାସନ ଥିଲା ବିଜେଡ଼ି ସରକାର, ବିଜୁ ଜନତା ଦଳର, ଓଡ଼ିଶାର ଆଞ୍ଚଳିକ ଦଳ ବିଜୁ ଜନତା ଦଳ 25 ବର୍ଷ ଧରି ଶାସନ କରି ଆସୁଥିଲା ଏବଂ ଓଡ଼ିଶାର ଲୋକପ୍ରିୟଙ୍କର, ଲୋକମାନଙ୍କର ପ୍ରିୟ ଭାଜନ ହୋଇପାରିଥିଲା, ଲୋକମାନଙ୍କର ବିଶ୍ୱାସ ଜିତି ପାରିଥିଲା। 25 ବର୍ଷ ଧରି ଶାସନ କରୁଥିଲା। ଆଜି ମୁଖ୍ୟମନ୍ତ୍ରୀ ରାଜଭବନରେ ଆସି, ନବୀନ ନିବାସରୁ ବାହାରି ରାଜଭବନ ଠାଇଁ ଆସି ରାଜଭବନରେ ନିଜର ଇସ୍ତଫା ପତ୍ର ଦେଇଛନ୍ତି ଏବଂ ଏହାପରେ ଯେଉଁ ସଂଖ୍ୟାଗରିଷ୍ଠତା ହାସଲ କରିଛି ବିଜେପି ଦଳ ବା ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବାକୁ ଯାଉଛି। ଏ ଭିତରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ ଏବଂ ପୁରା ସୁରକ୍ଷା ବଳୟ ଭିତରେ ଆସିଥିଲେ। ଯେଉଁପରି ଭାବେ ଜଣେ ମୁଖ୍ୟମନ୍ତ୍ରୀ ସୁରକ୍ଷା ବଳୟ ଭିତରେ ଆସନ୍ତି, ଯେଉଁପରି ଭାବେ ବିଭିନ୍ନ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ସୁରକ୍ଷା ବଳୟ ଭିତରେ ଯାଆନ୍ତି, ସେଇଭଳି ଆସିଥିଲେ ଏବଂ ନିଜର ଇସ୍ତଫା ପତ୍ର ରାଜଭବନରେ ଯେଉଁ ରାଜ୍ୟପାଳ ଅଛନ୍ତି ରଘୁବର ଦାସ, ତାଙ୍କୁ ନିଜର ଇସ୍ତଫା ପତ୍ର ଦେଇଥିଲେ। ଇସ୍ତଫା ପତ୍ର ଦେବା ପରେ ସେ ସୁରକ୍ଷା ବଳୟ ଭିତରେ ପୁଣି ନବୀନ ନିବାସ ଯାଇଥିଲେ। ହେଲେ ଗୋଟେ ସବୁଠାରୁ ବଡ଼ କଥା ହେଉଛି, ଯେଉଁ 25 ବର୍ଷର ଶାସନ ଥିଲା ନବୀନ ପଟ୍ଟନାୟକଙ୍କର, ଯେଉଁ ଦୀର୍ଘ ଶାସନ ଥିଲା, ଲୋକପ୍ରିୟତା ଥିଲା, ଆଜି କେଉଁଠି ନା କେଉଁଠି ସେଟା ଫିକା ପଡ଼ିବାରେ ଲାଗିଛି ଏବଂ ଏଇ ଭିତରେ ଯେଉଁ ସୁରକ୍ଷା ବଳୟ ଆଉ କେବେ ଦେଖିବାକୁ ମିଳିବ ନାହିଁ ଏବଂ ନବୀନ ପଟ୍ଟନାୟକ ଏଇ ସୁରକ୍ଷା ବଳୟ ଭିତରେ ଆଉ କେବେ ବି ଆସିବେ ନାହିଁ। ପୁଣି ଥରେ ଯେଉଁ ନୂଆ ସରକାର ଆସୁଛି, ନୂଆ ସରକାର ଗଢ଼ିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନିଜର ଇସ୍ତଫା ପତ୍ର ଦେଇଛନ୍ତି। ଏହାପରେ 9 ତାରିଖରେ ବା 9 ତାରିଖରେ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା ଆନାଉନ୍ସ ହେବ ଏବଂ 10 11 ତାରିଖରେ ସେମାନେ ସରକାର ଗଢ଼ିବେ ବୋଲି ପୂର୍ବରୁ ଯେଉଁପରି ଭାବେ ପ୍ରଧାନମନ୍ତ୍ରୀ ଆନାଉନ୍ସ କରି ଯାଇଥିଲେ, ସେହିପରି ଭାବେ 11 ତାରିଖରେ ବିଜେପିର ମୁଖ୍ୟମନ୍ତ୍ରୀ ନିଜର ଶପଥ ଗ୍ରହଣ କରିବେ। ଏବଂ ସେଇ ଭିତରେ ଆଜି ଯଦି ଆମେ ଦେଖିବା, ସମସ୍ତେ ଆସି ଏକଠୁଳ ହୋଇଥିଲେ ଏବଂ ନବୀନଙ୍କୁ ଦେଖିବା ପାଇଁ ବି ଅନେକ ମିଡ଼ିଆବାଲା ବି ଆସିଥିଲେ ଏବଂ ନିଜର ଖବର ପ୍ରସାରଣ କରୁଥିଲେ। ଏ ଭିତରେ ମୁଖ୍ୟମନ୍ତ୍ରୀ କେଉଁଠି ନା କେଉଁଠି ତାଙ୍କୁ ଯେତେବେଳେ ଦେଖିଥିଲେ, ଯେଉଁ ଆଶଙ୍କା କରାଯାଉଥିଲା କି ଭିକେ ପାଣ୍ଡିଆନ ତାଙ୍କ ସହିତ ରହିବେ, ଯେଉଁପରି ଭାବେ ସବୁ ନିର୍ବାଚନରେ ଭିକେ ପାଣ୍ଡିଆନ ତାଙ୍କୁ ଦେଖିବାକୁ ମିଳିଥିଲେ, ଅନେକ ଜାଗାରେ ନିଜର ପ୍ରଚାର ଷ୍ଟାର କ୍ୟାମ୍ପେନିଂ ଭାବେ ଭିକେ ପାଣ୍ଡିଆନ ଯାଇଥିଲେ। କେଉଁଠି ନା କେଉଁଠି ଆଜି ଯେତେବେଳେ ସେ ଇସ୍ତଫା ପତ୍ର ଦେବାକୁ ଆସିଲେ ନବୀନ ପଟ୍ଟନାୟକ, ସିଏ ଭିକେ ପାଣ୍ଡିଆନ ତାଙ୍କ ସହିତ ନଥିଲେ, ସେ ଏକା ଆସିଥିଲେ ଏବଂ ଇସ୍ତଫା ପତ୍ର ଦେବା ମାତ୍ରକେ ହିଁ ରାଜଭବନରୁ ସେ ବାହାରି ଯାଇଥିଲେ ଏବଂ ସୁରକ୍ଷା ବଳୟ ଭିତରେ ସିଧା ଯାଇ ନବୀନ ନିବାସରେ ପହଞ୍ଚିଥିଲେ। ଭୁବନେଶ୍ୱରରୁ କ୍ୟାମ୍ପ ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।